ଚଳିତ ବଜେଟରେ ବିଶେଷ ଭାବରେ ପଞ୍ଚାୟତିରାଜ ବିଭାଗ ଦ୍ୱାରା ନିଆଯାଇଥିବା ସମସ୍ତ କାର୍ଯ୍ୟକ୍ରମ ଯାହା ବଜେଟରେ ସ୍ଥାନିତ ହେଇଛି, ତାକୁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରୁଛି। ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ରାଜ୍ୟ ସରକାରଙ୍କର 5T ମନ୍ତ୍ର ପାଳନ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା 88.56 ଲକ୍ଷ ଗ୍ରାମୀଣ ପରିବାରଙ୍କୁ ବିଭିନ୍ନ ଜନହିତକାରୀ ଯୋଜନା ମାଧ୍ୟମରେ ବିନା ବାଧାବିଘ୍ନରେ ବିକାଶ ସ୍ରୋତରେ ସାମିଲ କରିବାକୁ ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁଦୃଢ଼ ନେତୃତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ଅଭିପ୍ରାୟରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗ୍ରାମୀଣ କର୍ମ ଯୋଜନା ମାଧ୍ୟମରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କୁ କର୍ମ ନିଯୁକ୍ତି, ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ସମ୍ମିଶ୍ରଣରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ସ୍ଥାୟୀ ଆର୍ଥିକ ରୋଜଗାର ସୃଷ୍ଟି, ଗ୍ରାମୀଣ କାରିଗର ତଥା ଉତ୍ପାଦକମାନଙ୍କୁ ଦକ୍ଷତା ବିକାଶ ତାଲିମ ଏବଂ ବଜାର ସହାୟତା ଯୋଗାଇ ମହିଳା ସଶକ୍ତିକରଣ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଗ୍ରାମୀଣ ପରିବାରମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସ୍ଥାୟୀ ଜୀବିକା ନିରାପତ୍ତା, ସ୍ଥାୟୀ ଆୟ ଉପାର୍ଜନକାରୀ ସମ୍ପତ୍ତି ସୃଷ୍ଟି, ତୃଣମୂଳ ସ୍ତରର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ତଥା ଆର୍ଥିକ ଅନଗ୍ରସର ଅସୁରକ୍ଷିତ ବର୍ଗର ଆବଶ୍ୟକତାକୁ ପୂରଣ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସୁଅଛି। ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ବ୍ୟୟ ଅଟକଳ 26,311.95 କୋଟି ଟଙ୍କା ରଖାଯାଇଅଛି। ଏହା ଗତ ବଜେଟ୍ ତୁଳନାରେ 16% ଅଧିକ ଅଟେ। ସେଥିମଧ୍ୟରୁ 20,852 କୋଟି ଟଙ୍କା ଯୋଜନା ବ୍ୟୟ, 21,000, ସରି, 2119.15 କୋଟି ଟଙ୍କା 15ତମ କେନ୍ଦ୍ରୀୟ ଅର୍ଥ କମିଶନ, 2700.15 କୋଟି ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଏବଂ 640.65 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଅଟେ। 73ତମ ଭାରତୀୟ ସମ୍ବିଧାନ ସଂଶୋଧନ ଅନୁଯାୟୀ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ ଗୁଡ଼ିକର ସଂଶୋଧନ କରାଯାଇଥିଲା। ଓଡ଼ିଶା ପଞ୍ଚାୟତରାଜ ଅଧିନିୟମ, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964, ଓଡ଼ିଶା ପଞ୍ଚାୟତ ସମିତି ଅଧିନିୟମ 1959 ଏବଂ ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991 ଗୁଡ଼ିକର 2021, 2011 ମସିହାରେ ସଂଶୋଧନ କରାଯାଇ ପଞ୍ଚାୟତରାଜର ତ୍ରିସ୍ତରୀୟ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ ବ୍ୟବସ୍ଥା କରାଯାଇଅଛି। ବିଗତ ବର୍ଷରେ, ବିଗତ ନିର୍ବାଚନରେ ନିର୍ବାଚିତ 1.06 ଲକ୍ଷ ପ୍ରତିନିଧିମାନଙ୍କ ମଧ୍ୟରୁ 57% ମହିଳା ପ୍ରତିନିଧି ନିର୍ବାଚିତ ହୋଇଛନ୍ତି।
ଡିମାଣ୍ଡ ବେସିସ୍ରେ କାମ ଯୋଗାଇ ଦିଆଯାଉଛି। ଏଇଟା ଏବେ ଆମର ଯେହେତୁ ଏଠି ମେନଲି ଲେବର ଓରିଏଣ୍ଟେଡ୍ କାମ ହେଉଛି, ତ ଗୋଟେ ମହାତ୍ମା ଗାନ୍ଧୀ ନରେଗାରେ ଗୋଟେ ଯେଉଁ ଅବଜେକ୍ଟିଭ ଅଛି କି ଗୋଟେ ଡ୍ୟୁରେବଲ୍ ଆସେଟ୍ ହେବା କଥା, ଯେମିତି ମାନେ ଭଲ ଆସେଟ୍ ତିଆରି ହେବା କଥା। ଖାଲି ମାଟି କାମ କରିକେ କି ପୋଖରୀ ରିନୋଭେସନ୍ କରିକେ ସବୁ ରିନୋଭେସନ୍ ହେବାଟା ବି ଦରକାର, କିନ୍ତୁ ତା ସାଙ୍ଗେ କିଛି ଡ୍ୟୁରେବଲ୍ ଆସେଟ୍ ହେବାଟା ବି ଦରକାର। ସେଥିପାଇଁ ଆମେ ଏବେ ଯେ ଗୁରୁତ୍ୱ ଦେଉଛୁ କି ଏ ଯେ ପଇସା ଅଛି, ବିଭିନ୍ନ ଟାଇପ୍ର ପ୍ରୋଜେକ୍ଟର ଯେଉଁଠି ଗୁଡ଼ାଏ ମଟେରିଆଲ କମ୍ପୋନେଣ୍ଟ ମଧ୍ୟ ଦରକାର, ତ ଆମେ ନରେଗା ଟଙ୍କା ସାଙ୍ଗରେ ଆଉ ଅନ୍ୟ ସ୍କିମ୍ର ଟଙ୍କାକୁ ଡୋଭଟେଲ୍ କରିକି ଆମେ ଯେମିତି ଡ୍ୟୁରେବଲ୍ ଆସେଟ୍ କ୍ରିଏଟ୍ କରିପାରିବା, ସେ ପ୍ରକାରରେ ଆମେ ଯୋଜନା କରିଛୁ। ତ ଆପଣମାନେ ଦେଖିଥିବେ, ଆମେ ଗଲା କେତେ ବର୍ଷରୁ ଫାର୍ମ ପଣ୍ଡ ଯେମିତି ଆମେ କରୁଛୁ, 28,000 ଫାର୍ମ ପଣ୍ଡ ହେଇଛି। ଅଙ୍ଗନବାଡ଼ି ବିଲ୍ଡିଂ ମଧ୍ୟ କରୁଛୁ। ଅଙ୍ଗନବାଡ଼ି ବିଲ୍ଡିଂରେ ଆମେ ଲେବର କମ୍ପୋନେଣ୍ଟ ଆମେ ନରେଗାରୁ ନେଉଛୁ, maximum to 40% material component ନରେଗାରୁ ନେଇପାରିବୁ। କିନ୍ତୁ ଆମେ ଷ୍ଟେଟ୍ ବଜେଟରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ପଇସା ଅଛି, 2 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ ମଟେରିଆଲ କମ୍ପୋନେଣ୍ଟ ପାଇଁ। ତ ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ଏଇ ବର୍ଷ କେବଳ 1700 ବିଲ୍ଡିଂ ତିଆରି ହେଇଛି। ଗଲା ବର୍ଷ ବି ଏମିତି 2000 ହେଇଥିଲା। ଆସନ୍ତା ବର୍ଷ ବି ଆମେ ସେ ଅନୁସାରେ କରିବୁ। ତାପରେ ଡଗୱେଲ୍ ଗୁଡ଼ା କରାହେଉଛି, ଯେଉଁଠି ଆଗେନ୍ ମେଟେରିଆଲ କମ୍ପୋନେଣ୍ଟ ଅନ୍ୟ ସ୍କିମ୍ରୁ ନିଆହେଉଛି। ଆଉ ପ୍ଲେ ଗ୍ରାଉଣ୍ଡ ଗୁଡ଼ା ଆମେ ଗଲା ବର୍ଷ ଗୁଡ଼ାଏ ପ୍ଲେ ଗ୍ରାଉଣ୍ଡ ମଧ୍ୟ ସୃଷ୍ଟି କଲୁ। ସେଠି ଯେ ଯଦି ମସିନାରୀ କାମ ଅଛି, ତ ଆମେ CFC କି SFC grant ମାଧ୍ୟମରେ ନେଉଛୁ ଆଉ ଲେବର କମ୍ପୋନେଣ୍ଟ ଆମେ ନରେଗାରୁ କରୁଛୁ। ସେ ଅନୁସାରେ ରୁରାଲ ପାର୍କ, ଏବେ ବହୁତ ସୁନ୍ଦର ସୁନ୍ଦର ପାର୍କ ରୁରାଲ ଏରିଆରେ ତିଆରି ହେଇଛି, ଯେମିତି ଟାଉନ୍ ଗୁଡ଼ାକରେ ରହେ। ସେ ରୁରାଲ ପାର୍କର ତିଆରିରେ ବି ଆମେ ଷ୍ଟେଟ୍ ଫାଇନାନ୍ସ କମିଶନ ଗ୍ରାଣ୍ଟ ଆଉ ନରେଗା ସ୍କିମ୍କୁ ଡୋଭଟେଲ୍ କରିକି କରୁଛୁ। ସେମିତି ହର୍ଟିକଲଚରରେ, ସଏଲ୍ କନଜରଭେସନରେ, ଫିସରୀରେ ବି ଆମେ ସବୁରେ ତାଙ୍କର ଡିପାର୍ଟମେଣ୍ଟର ସ୍କିମ୍, ଆମ ଡିପାର୍ଟମେଣ୍ଟର ଏ ପଇସା ସେ ମିଶିକି ଆମେ କରୁଛୁ। ତ ବହୁତ ୟାର ତାଙ୍କର ଆଚିଭମେଣ୍ଟ ବି, କନସର୍ନ ଡିପାର୍ଟମେଣ୍ଟର ଆଚିଭମେଣ୍ଟ ବି ମେନି ଟାଇମ୍ସ ଇନକ୍ରିଜ୍ ହେଉଛି, ଆମର ଟଙ୍କା ବି ଭଲ ଭାବରେ ୟୁଟିଲାଇଜ୍ ହେଇପାରୁଛି।